ତରଫା ପ୍ରେମ କରି ଶୈତାନ ପାଲଟି ଯାଇଛି ପ୍ରେମିକ। ଭଲ ପାଇବାର ନିଶା ଏପରି ଚଢିଲା, ପ୍ରେମିକାକୁ ପିଆଇ ଦେଲା ବିଷ। ସାବଧାନ ପ୍ରେମୀ ଯୁଗଳ, ପ୍ରେମ କରିବା ଆଗରୁ କରନ୍ତୁ ହଜାରେ ଥର ଚିନ୍ତା। ହଁ ଦର୍ଶକ ବନ୍ଧୁ, ଆଜିକାଲିକା ପ୍ରେମ ସତରେ ବୁଝିବା ବହୁତ କଷ୍ଟକର। କେତେବେଳେ ପ୍ରେମ ପାଇଁ ପ୍ରେମିକା ପାଗେଳି ହୋଇଯାଉଛି ତ ଆଉ କେତେବେଳେ ପ୍ରେମିକ ପାଲଟୁଛି ଶୈତାନ। ହେଲେ ଆଜି ଏପରି ଘଟଣା ଘଟିଛି, ଯାହାକି ମା ଆଗରେ ନାବାଳିକା ଝିଅକୁ ବିଷ ପିଆଇ ଦେଲା ଏକ ତରଫା ପ୍ରେମିକ। ତେବେ ଗତକାଲି ମଧ୍ୟାହ୍ନରେ ଏପରି ଏକ ଘଟଣା ବଲାଙ୍ଗୀର ଜିଲ୍ଲାରେ ଘଟିଛି। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାଙ୍କର ମୃତ୍ୟୁ ଘଟିଛି। ଏନେଇ ପୋଲିସ ଏକ ତରଫା ପ୍ରେମିକକୁ ଅଟକାଇ ରଖି ପଚରା ଉଚରା କରୁଛି। ଆଗଲପୁର ଥାନା ଅଞ୍ଚଳର ଜୈନିକ ଝିଅ ଚଳିତ ବର୍ଷ ମେଟ୍ରିକ ପାସ୍ କରିଥିଲେ ଆଉ ଏଥର ଯୁକ୍ତ ଦୁଇରେ ନାଁ ଲେଖାଯାଇଥିଲା, କିନ୍ତୁ କଲେଜ ଯାଇନଥିଲେ। ଅଭିଯୋଗ ଅନୁସାରେ ତାଙ୍କୁ ଇଂସା ଗାଁର ପ୍ରଣୟ ପ୍ରଧାନ ଏକ ତରଫା ପ୍ରେମ କରୁଥିଲେ, ଯାହାକୁ ନେଇ ଆଜି ଜୈନିକ ଝିଅ ଚିନ୍ତିତ ଥିଲେ। ଆଉ ଆଜି ମଧ୍ୟାହ୍ନରେ ଜୈନିକ ଝିଅଙ୍କ ଘରକୁ ଆସିଥିଲେ ପ୍ରଣୟ। ସେହି ସମୟରେ ଝିଅଙ୍କ ମା ଗାଧୋଇବା ପାଇଁ ଯାଇଥିଲେ ଆଉ ଝିଅକୁ ଏକୁଟିଆ ପାଇ ପୁଣି ଥରେ ପ୍ରେମ ନିବେଦନ କରିଥିଲେ। ତେବେ ଝିଅ ବିରୋଧ କରିବାରୁ ତାକୁ ଜବରଦସ୍ତି ଧରି ବିଷ ପିଆଇ ଦେଇଥିଲା ଯୁବକ। ପରେ ଚିତ୍କାର ଶୁଣି ସେଠାରେ ତାଙ୍କ ମା ପହଞ୍ଚିଥିଲେ ଆଉ ଝିଅକୁ ବିଷ ପିଆଉଥିବା ଦେଖି ପ୍ରଣୟକୁ ମାଡ଼ ମାରି ଝିଅକୁ ଉଦ୍ଧାର କରିଥିଲେ। ଏହାପରେ ପ୍ରଣୟ ବିଷ କାଚ ଫିଙ୍ଗି ଦେଇ ପଳାଇ ଯାଇଥିଲେ। ଅନ୍ୟପକ୍ଷରେ ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଲଇସିଂଘା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ମେଡିକାଲରେ ପହଞ୍ଚିବା ବେଳକୁ ଝିଅଟିର ମୃତ୍ୟୁ ଘଟିଥିଲା। ଏନେଇ ଏକତରଫା ପ୍ରେମରୁ ଏପରି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ପରିବାର ତରଫରୁ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ, କିନ୍ତୁ ହସ୍ପିଟାଲ ଫାଣ୍ଡି ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି ଆଉ ପ୍ରେମିକ ପ୍ରଣବକୁ ଅଟକାଇ ରଖି ପଚରା ଉଚରା କରୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।